ଜମିରେ ଖେଳୁ ଖେଳୁ କୁଅରେ ଖସି ପଡ଼ି ବାଳକର ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ାରେ 8 ବର୍ଷର ଛୋଟ ପୁଅ କୂଅରେ ପଡ଼ି ମୃତ୍ୟୁବରଣ କରିଛି। ସୂଚନା ଅନୁଯାୟୀ ସଞ୍ଜୀବ ବିଷୋୟୀଙ୍କ ପୁଅ ପ୍ରାଂଶ କୁମାର ବିଷୋୟୀ, ବୟସ 8 ବର୍ଷ, ବାପା ମାଙ୍କ ସହ ଧାନରୁଆ ଜମିରେ ଖେଳୁଥିବା ସମୟରେ ପାଖ ଜମିରେ ଥିବା କୂଅ ମଧ୍ୟରେ ଅଚାନକ ପଡ଼ିଯିବା ଫଳରେ ତାର ମୃତ୍ୟୁ ହୋଇଛି। କିନ୍ତୁ ପିଲାଟିର ଏପରି ଅଚାନକ ପଡ଼ିବା ବାପା ମା ଜାଣିପାରିନଥିଲେ। ପରେ ବହୁ ଖୋଜାଖୋଜି ପରେ କୂଅ ପାଖରେ ଚପଲ ପଡ଼ିଥିବା ଦେଖି କୂଅ ମଧ୍ୟରେ ପିଲାଟିର ଶବ ଉଦ୍ଧାର କରିଥିଲେ। ଏହାପରେ ମୈଦଲପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ଏନେଇ ଏକ ମୈଦଲପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅନୁମୁ ଦିଆନ କେସ୍ ନମ୍ବର 9/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଚାଷୀଙ୍କ ଧାନ ରୁଆ ସମୟରେ ଏଭଳି ହୃଦୟ ବିଦାରକ ଘଟଣା ମାଝିଗୁଡ଼ାରେ ଘଟିଯାଇଛି, ଯାହା ଗାଁ ସାରା ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏପରି ସ୍ଥଳେ ପରିବାରକୁ ପ୍ରଶାସନ ତରଫରୁ କ୍ଷତିପୂରଣ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି ଜଣାଇଛନ୍ତି।
ମୁଁ କ୍ଷୀରସିନ୍ଧୁ ବିଷୋୟୀ, ମାଝିଗୁଡ଼ା ବାସିନ୍ଦା।
ଆଜି କ'ଣ ଘଟଣା ହେଇଥିଲା?
ଆଜି ପାଖରେ ମନୋଜର ବାପା ମନୋଜ ତାର ପୁଅ ସାଙ୍ଗରେ ଜମି ରୁଆ ପାଇଁ ଆସିଥିଲେ। ଏବାରେ କୁତିଆ ଲୋକ ବି ଜମିରେ ରୁଆ କରୁଥିଲେ। ତାର 7 ବର୍ଷ ଛୁଆ ଏ ପାଖରେ ବୁଲାବୁଲି କରୁଥିଲା। କୁଆଡ଼େ ଗଲା ବୋଲି ଖୋଜାଖୋଜି କଲେ, ଘରେ ଯାଇକିନା ଖୋଜିଲେ। ଖୋଜିକିନା ଆସିକି କୂଅ ପାଖରେ ଦେଖିଲା, କୂଅ ପାଖରେ ଚପଲ ଥିଲା। ପରେ କୂଅରୁ ତାକୁ ବାହାର କଲେ। ବାହାର କରିକିନା ହସ୍ପିଟାଲରେ ନେଲେ। ସେଠି ଜମି ସାଇଡ଼ରେ ଲାଗିକିନା ଅଛି।
କୂଅଟା ଜମି ପାଖରେ ଏକା ଅଛି ତ?
ଚପଲ ଦେଖିକିନା ସେମାନେ ଏଠି ଡାଉଟ୍ କରିକିନା ସେ ଭିତରେ ଖୋଜିଲେ, 3-4 ଜଣ ଖୋଲାରୁ ବାହାର କଲେ। ସେ ମୈଦଲପୁର ନିଆ ହେଇଥିଲା।
ମେଡ଼ିକାଲ।
ଏତିକି ବାସ୍, ମୁଁ ଏତିକି ଜାଣି।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।